ମନ୍ଦିରଚୋରି ଘଟଣାରେ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଠମଲ୍ଲିକ ଉପଖଣ୍ଡରେ ଦୀର୍ଘ ଦିନରୁ ବିଭିନ୍ନ ମଠ ମନ୍ଦିରମାନଙ୍କରୁ ଦୁର୍ବୃତ୍ତମାନେ ଚୋରି କରି ଖସି ଯାଉଥିବା ବେଳେ ଗତକାଲି ଠାକୁରଗଡ଼, ହଣ୍ଡପା ଓ କିଶୋରନଗର ପୋଲିସ ଚୋରି ସାମଗ୍ରୀକୁ ଠାବ କରି ଜବତ କରିବା ସହିତ ଚୋରି କାମରେ ବ୍ୟବହୃତ ହେଉଥିବା ଏକ ବୁଲେଟ୍ ଗାଡ଼ି ସହ ଚୋରକୁ ଧରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ତିଲେଶ୍ୱର ଗ୍ରାମର ମନମୋହନ ପ୍ରଧାନ, ବୟସ 30, ପିତା ନରୋତ୍ତମ ପ୍ରଧାନ, ହେମନ୍ତ କୁମାର ପ୍ରଧାନ ଓରଫ ବବଲୁ, ବୟସ 21, ପିତା ସନକ ପ୍ରଧାନ, OD 19 AB 3463 ଏକ ବୁଲେଟ୍ ଗାଡ଼ିରେ ଦୀର୍ଘ ଦିନରୁ ବିଭିନ୍ନ ଦେବାଦେବୀ ମନ୍ଦିରରୁ ହୁଣ୍ଡି ସହିତ ମନ୍ଦିରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଚୋରି କରି ପତିଆରା ବଢ଼ାଇଥିବା ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ଚୋରମାନେ ନାକିଚି ଶିବ ମନ୍ଦିରରୁ ଚୋରି କରି ଆସି ଛକରେ ବୁଲାବୁଲି କରୁଥିବା ବେଳେ ସନ୍ଦେହରେ ସ୍ଥାନୀୟ ଲୋକେ ହଣ୍ଡପା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହଣ୍ଡପା, କିଶୋରନଗର ଓ ଠାକୁରଗଡ଼ ପୋଲିସଙ୍କ ମିଳିତ ଉଦ୍ୟମରେ ଦୁଇ ଚୋରଙ୍କୁ କାବୁ କରିବା ସହ ବ୍ୟବହୃତ ବୁଲେଟ୍ ଗାଡ଼ିକୁ ଜବତ କରିଥିବା ବେଳେ ଚୋରି ହୋଇଥିବା ସାମଗ୍ରୀକୁ ଉଦ୍ଧାର କରିବା ସହ ଚୋରି ସାମଗ୍ରୀକୁ କିଣିଥିବା ବ୍ୟକ୍ତି ସଞ୍ଜୟ ମୋହନା, ବୟସ 28, ପିତା ଧନେଶ୍ୱର ମେହେନାକୁ ଗିରଫ କରିଛି। କମଣ୍ଡଳୁ ଢାଳ ପାଞ୍ଚଟି, ଘଣ୍ଟ ତିନିଟି, ମାଳି ଘଣ୍ଟି ଛୋଟ ବଡ଼ ପାଞ୍ଚଟି, ବଡ଼ ଜାଗରଟି ଏକଟି, ମହାଦୀପ ଛୋଟ ବଡ଼ ଦୁଇଟି, ବର୍ଷା ପ୍ଲେଟ୍ ଏକଟି, ଆଉଜା କମ୍ପାନୀ ମାଇକ୍ ଆମ୍ପ୍ଲିଫାୟର ଏକଟି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଅନ୍ୟାନ୍ୟ ମଠ ମନ୍ଦିରରୁ ଚୋରି କରିବା ସହିତ ନାକେଚିନ୍ ଶିବ ମନ୍ଦିର, କୃତିବାସପୁର ଶିବ ମନ୍ଦିର, କୁରୁମୁଟାପ ମନ୍ଦିରରୁ ଚୋରି କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଏଥିରେ ହଣ୍ଡପା ଥାନା ଅଧିକାରୀ ନମିତା ନାୟକ, ଠାକୁରଗଡ଼ ଥାନା ଅଧିକାରୀ ଶଶିଭୂଷଣ ବେହେରା, ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରା, ଏଏସ୍ଆଇ ଶେଷଦେବ ସାମଲ, ହଣ୍ଡପା ପୋଲିସ ଷ୍ଟେସନର ଏଏସ୍ଆଇ ବନିତା ପ୍ରଧାନ, କିଶୋରନଗର ପୋଲିସ ଷ୍ଟେସନ ଏଏସ୍ଆଇ ଗୋପାଳ ବେହେରାଙ୍କ ମିଳିତ ଉଦ୍ୟମରେ ଚଢ଼ାଉ ଜାରି ରହିଥିଲା। ଆସନ୍ତୁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପ୍ରତିକ୍ରିୟା ଶୁଣିବା।
ଶିବ ଟେମ୍ପଲରୁ ବି ସେଇ ସମାନ ଜିନିଷ ସବୁ ଚୋରି କରିଛନ୍ତି। ଆଉ ଗୋଟେ ଆମର ହେଉଛି ବାଇଜା ମଠ, ଯାହାର ବନ୍ଧାଲିରୁ, ସେଠୁ ବି ଗୋଟେ ଦାନ ମଣ୍ଡି ସେମାନେ ଇଏ କରିଥିଲେ, ସେଇଟା ମାନିଲେ। ତାପରେ ଆମେ ତାଙ୍କ କଥାକୁ ଇଏ କରିକି ଆମେ ଯାଇକି ଠାକୁରଗଡ଼ର ଜଣେ ସଞ୍ଜୟ ମେହେନା କହିକି ଥିଲେ, ସେଠିରୁ ଠାକୁରଗଡ଼ ଥାନା କେସ୍ ନମ୍ବର ଯାହା ରେଜିଷ୍ଟର ହେଇଥିଲା 13 ତାରିଖ ଦିନ, ସେଥିରେ ସେଟା ରିକଭରି କରିଥିଲୁ। ଆଉ ସର୍ବମୋଟ ଆମର ସେମାନେ ଯେଉଁ ୟୁଜ୍ କରୁଥିବା ଗୋଟେ ବୁଲେଟ୍ ଗାଡ଼ି ସିଜ୍ କରିଛୁ, ଢାଲ ପାଞ୍ଚଟା, ଘଣ୍ଟା ତିନିଟା, ଆଉ ମାଲି ଘଣ୍ଟି ଛୋଟ ବଡ଼ ପାଞ୍ଚଟା, ବିଗ୍ ଜାଗର ଗୋଟିଏ, ମହାଦୀପ ସ୍ମଲ୍ ଏବଂ ବିଗ୍ ଦୁଇଟା, ବ୍ରାସ୍ ପ୍ଲେଟ୍ ଗୋଟିଏ, ଆଉ ଆଉଜାର ଆମ୍ପ୍ଲିଫାୟାର ଗୋଟିଏ ସେଟ୍ଟେ ଇଏ କରିଛୁ। ତାଙ୍କୁ ହଣ୍ଡପା ଥାନାର କେସ୍ ନମ୍ବର 379/25ରେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରାର ହେବେ।
ସାର୍, ଇଏ ସ୍ଥାନୀୟ ଗ୍ୟାଙ୍ଗ ନା କେଉଁ?
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।